ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଟିମ୍ ଏହି ସମୟରେ ଅକ୍ଟୋବରରେ ହେବାକୁ ଯାଉଥିବା ଟି20 ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଜାରି ରଖିଛି ଏବଂ ଏହି ଟିମ୍ରୁ ଭାରତୀୟ ଫ୍ୟାନ୍ସମାନଙ୍କୁ ବହୁତ ଆଶା ଅଛି ଯେ ଏଥର ଟି20 କ୍ରିକେଟ ବିଶ୍ୱକପ୍ ଭାରତ ହିଁ ଜିତିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ଭାରତକୁ ଏହି ୱାର୍ଲଡ କପ୍ ଜିତିବାର ଅଛି, ତେବେ ସମସ୍ତ ଖେଳାଳିଙ୍କୁ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ, ପଛେ ସେ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି ବୋଲର। ଏବଂ ଫ୍ରେଣ୍ଡସ୍, ସେହି କିଛି ମ୍ୟାଚ୍ ୱିନର ଖେଳାଳିଙ୍କ ମଧ୍ୟରେ ଜଣେ ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଏହି ଭାରତୀୟ ଦଳର ଖତରନାକ ବୋଲର ୟୁଜବେନ୍ଦ୍ର ଚହଲଙ୍କ ବିଷୟରେ ଜାଣିବା, ଯିଏକି ତାଙ୍କ ଗୁଗଲି ଏବଂ ଲେଗ୍ ସ୍ପିନ୍ ପାଇଁ ଖୁବ୍ ଜଣାଶୁଣା। ଯଦିଓ ଆପଣ ୟୁଜବେନ୍ଦ୍ରଙ୍କୁ ତାଙ୍କ ବୋଲିଂ ପାଇଁ ତ ଜାଣି ହିଁ ଥିବେ, କିନ୍ତୁ ଆପଣ ଜାଣନ୍ତି କି ୟୁଜବେନ୍ଦ୍ର ଚହଲ କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ସେ ଜାତୀୟ ସ୍ତରରେ ଚେସ୍ ଚାମ୍ପିଅନସିପ୍ ମଧ୍ୟ ଜିତିଛନ୍ତି? ତେବେ ସେ ଚେସ୍ ଛାଡ଼ି କ୍ରିକେଟକୁ କାହିଁକି ବାଛିଲେ, ସେ ସବୁକିଛି ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଏହି କାହାଣୀ ଆରମ୍ଭ ହୁଏ 23 ଜୁଲାଇ 1990ରୁ, ଯେତେବେଳେ ୟୁଜବେନ୍ଦ୍ର ଚହଲ ହରିୟାଣାର ଜିନ୍ଦ ସହରରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କର ନାମ କେ କେ ଚହଲ, ଯିଏ ଜିନ୍ଦ ବୋର୍ଡରେ ଆଡଭୋକେଟ୍ ଭାବରେ କାମ କରୁଥିଲେ ଏବଂ ତାଙ୍କ ମାଙ୍କ ନାଁ ସୁନୀତା ଦେବୀ। ଏବଂ ଫ୍ରେଣ୍ଡସ୍, ୟୁଜବେନ୍ଦ୍ର ଚହଲ ଘରେ ସବୁଠାରୁ ସାନ ହୋଇଥିବାରୁ ସେ ସମସ୍ତଙ୍କର ଖୁବ୍ ପ୍ରିୟ ଥିଲେ, କାରଣ ତାଙ୍କ ଉପରେ ତାଙ୍କର ଦୁଇ ଜଣ ବଡ଼ ଭଉଣୀ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ଯଦିଓ ଚହଲଙ୍କର ପିଲାଦିନରେ କ୍ରିକେଟ ଖେଳିବାକୁ ଆଦୌ ଆଗ୍ରହ ନଥିଲା, କିନ୍ତୁ ତାଙ୍କୁ ଚେସ୍ ଖେଳିବାକୁ ବହୁତ ହି ପସନ୍ଦ ଥିଲା ଏବଂ ସେ ଏହି ଖେଳରେ ଏତେ ଭଲ ଥିଲେ ଯେ ତାଙ୍କ ସାଙ୍ଗମାନେ ତାଙ୍କୁ ଚେସ୍ ବୟ ବୋଲି କହୁଥିଲେ। ଏବଂ ଏହିପରି ସେ